Good morning Odisha. ତ ଆଜି ହେଉଛି ଫେବୃଆରୀ 14, ଶନିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦେବେ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। 2027 ଜାନୁଆରୀରେ ଲାଗୁ ହୁଏ ଅଷ୍ଟମ ବେତନ କମିଶନ। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଏକ ବଡ଼ ସୂଚନା ଆସିଛି। ସରକାରୀ ଅଷ୍ଟମ ବେତନ କମିଶନକୁ ନେଇ ଏକ ସରକାରୀ ବିଜ୍ଞପ୍ତି ଜାରି କରିଛନ୍ତି, ଯାହା ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆଶାକୁ ପୁନର୍ଜୀବିତ କରିଦେଇଛି। ଜାନୁଆରୀ 2026ରେ ଲାଗୁ ହେବାକୁ ଥିବା ଅଷ୍ଟମ ବେତନ କମିଶନ ଯଦି 2027 ମସିହାରେ କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଏରିୟର ବା ବକେୟା ଦେୟ ମିଳିପାରେ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେଉଁ ସ୍ତର କର୍ମଚାରୀ କେତେ ଲାଭ ପାଇବେ ଏବଂ ବକେୟା ଦେୟର ସମ୍ପୃକ୍ତ ହିସାବ କିପରି କରାଯିବ? କେନ୍ଦ୍ର ସରକାର ନଭେମ୍ବର 3, 2025ରେ ଏକ ସରକାରୀ ପ୍ରସ୍ତାବ ମାଧ୍ୟମରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ପ୍ରତିଷ୍ଠା ପାଇଁ ଏକ ବିଜ୍ଞପ୍ତି ଜାରି କରିଥିଲେ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଏକ ସୂଚନା ପ୍ରଦାନ କରିଥିଲେ। ଏହି ବିଜ୍ଞପ୍ତି ଭାରତୀୟ ଗେଜେଟରେ ପ୍ରକାଶିତ ହୋଇଛି, ଯାହା ଆନୁଷ୍ଠାନିକ ଭାବରେ କମିଶନ ପ୍ରତିଷ୍ଠା କରିଛି। ଏହି କମିଶନ ସପ୍ତମ ବେତନ କମିଶନର ପ୍ରାୟ 10 ବର୍ଷ ପରେ ଗଠିତ ହୋଇଛି। ଏହା ସିଧାସଳଖ ଲକ୍ଷ ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ, ପ୍ରତିରକ୍ଷା କର୍ମଚାରୀ, ଅଖିଳ ଭାରତୀୟ ସେବା ଅଧିକାରୀ ଓ ପେନ୍ସନଭୋଗୀଙ୍କ ଉପରେ ପ୍ରଭାବ ପକାଇବ ବୋଲି ସେ ସୂଚନା ଦେଇଛନ୍ତି। ସରକାର ସୂଚିତ କରିଛନ୍ତି ଯେ କମିଶନଙ୍କ ସୁପାରିଶ ଗୁଡ଼ିକ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ। ତଥାପି ବ୍ୟବହାରିକ କାର୍ଯ୍ୟକାରିତା 2026ରେ ଆରମ୍ଭ ହୋଇପାରେ। ଯଦି ଏହା ହୁଏ, ତେବେ କର୍ମଚାରୀମାନେ 12ରୁ 15 ମାସ ଏବଂ ବିଳମ୍ବ ହେଲେ 15ରୁ 20 ବର୍ଷ ପର୍ଯ୍ୟନ୍ତ ବକେୟା ପାଉଣା ପାଇପାରିବେ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ। ଜାଣନ୍ତୁ ଭୁବନେଶ୍ୱରରେ କେତେ ଅଛି ଆଜି ସୁନା ଓ ରୂପାର ମୂଲ୍ୟ। ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ହ୍ରାସ ଯୋଗୁଁ ଭାରତୀୟ ବଜାରରେ ସୁନା ଓ ରୂପାର ମୂଲ୍ୟରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ଶୁକ୍ରବାରରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନାର ମୂଲ୍ୟ ପ୍ରାୟ 4% ହ୍ରାସ ପାଇଥିବା ବେଳେ ରୂପାର ଦରରେ ପ୍ରାୟ 10% ବଡ଼ ଅବନତି ଦେଖିବାକୁ ମିଳିଛି। ଭାରତର ପ୍ରମୁଖ ସହରଗୁଡ଼ିକରେ 24 କ୍ୟାରେଟ ସୁନାର ଦର ଅଲଗା ଅଲଗା ହୋଇସାରିଛି। ଦିଲ୍ଲୀରେ 1,52,040 ଟଙ୍କା 24 କ୍ୟାରେଟ ରହିଥିବା ବେଳେ ମୁମ୍ବାଇରେ 1,52,300 ଟଙ୍କା ରହିଛି। କୋଲକାତାରେ 1,52,100 ଟଙ୍କା ଓ ଚେନ୍ନାଇରେ 1,52,740 ଟଙ୍କା ରହିଛି। ବେଙ୍ଗାଲୁରୁରେ 1,52,420 ଟଙ୍କା ଏବଂ ହାଇଦ୍ରାବାଦରେ 1,52,540। ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 1,55,780 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ବଜାରରେ, ବିଶେଷ କରି ଚେନ୍ନାଇରେ ସୁନାର ଦର ସର୍ବାଧିକ ରହିଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ବଡ଼ ହ୍ରାସ ଦେଖିବାକୁ ମିଳିଛି। ବିଭିନ୍ନ ସହରରେ ରୂପାର ମୂଲ୍ୟ ମଧ୍ୟ ଅଲଗା ଅଲଗା ରହିଛି। ମୁମ୍ବାଇରେ 2,36,000 ଟଙ୍କା ରହିଛି ଏବଂ ଦିଲ୍ଲୀରେ 2,37,260 ଟଙ୍କା, ଚେନ୍ନାଇରେ 2,38,380 ଟଙ୍କା, ହାଇଦ୍ରାବାଦରେ 2,38,050 ଟଙ୍କା ଏବଂ ବେଙ୍ଗାଲୁରୁରେ 2,37,860 ଟଙ୍କା ଓ ଭୁବନେଶ୍ୱରରେ 2,80,000 ଟଙ୍କା ରହିଥିବାର ଜଣାପଡ଼ିଛି। ଯାହାଦ୍ୱାରା ସ୍ପଷ୍ଟ ହୋଇଯାଉଛି ଯେ ଭୁବନେଶ୍ୱରରେ ସର୍ବାଧିକ ରୂପାର ରେଟ୍ ଓ ସୁନାର ରେଟ୍ ମଧ୍ୟ ରହିଥିବାର ସେ କୁହାଯାଉଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ। ପରବର୍ତ୍ତୀ ଖବର, 30 ଲକ୍ଷ କିଷାନଙ୍କୁ ମିଳିବନି 2000 ଟଙ୍କା। ପିଏମ୍ କିଷାନର 22ତମ କିସ୍ତି ଉପରେ ବଡ଼ ସଂକେତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 22ତମ କିସ୍ତି ଅପେକ୍ଷାରେ ଥିବା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସଦ୍ୟତମ ସୂଚନା ଅନୁସାରେ ସାରା ଦେଶରେ 30 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆଧାର ଲିଙ୍କ ସହିତ ହୋଇନାହିଁ। ଫଳସ୍ୱରୂପ ସେମାନଙ୍କର ପରବର୍ତ୍ତୀ 2000 ଟଙ୍କା କିସ୍ତି ବିଳମ୍ବ ହୋଇପାରେ। ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ 6 ଫେବୃଆରୀ 2026 ସୁଦ୍ଧା 30,018 300 ଚାଷୀଙ୍କୁ ଆକାଉଣ୍ଟରେ ଆଧାର ସହିତ ଲିଙ୍କ ହୋଇନଥିବାର ଜଣାପଡ଼ିଛି। ଏହା ପ୍ରମୁଖ କୃଷି ରାଜ୍ୟଗୁଡ଼ିକ ଉପରେ ସର୍ବାଧିକ ପ୍ରଭାବ ପକାଇପାରେ। ଉତ୍ତରପ୍ରଦେଶର 10 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯାହା ଆକାଉଣ୍ଟରେ ଏପର୍ଯ୍ୟନ୍ତ ଆଧାର ସହିତ ସିଡିଂ ହୋଇପାରି ନାହିଁ। ଏହା ସହିତ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟଗୁଡ଼ିକରେ ବହୁ ସଂଖ୍ୟକ ଚାଷୀ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ସିକିମ, ଗୋଆ ଏବଂ ଚଣ୍ଡିଗଡ଼ ଭଳି ଛୋଟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟ କିଛି ଚାଷୀ ତାଲିକାରେ ଅଛନ୍ତି, କିନ୍ତୁ ସଂଖ୍ୟା କମ୍ ହୋଇଥିବାର ସେ ସୂଚନା ଦେଇଛନ୍ତି ଏବଂ ତା ସହିତ ସେମାନେ 22ତମ କିସ୍ତି ପାଇବାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ସେ କହିଛନ୍ତି। ଏହି ପ୍ରକ୍ରିୟା ସମାପ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର ଡିବିଟି ମାଧ୍ୟମରେ ପାଣ୍ଠି ପଠାନ୍ତି ଏବଂ ଏଥିପାଇଁ ଆଧାର ଲିଙ୍କ କରିବା ଅତ୍ୟାବଶ୍ୟକ ବୋଲି ବିବେଚନା କରାଯାଇଥିବାର ସେ କହିଛନ୍ତି। ପରବର୍ତ୍ତୀ ଖବର, ଏହି ଦିନ ବାତିଲ ହେବ 26 ଟ୍ରେନ୍, ଆଗ ଚେକ୍ କରିନିଅନ୍ତୁ ବୁକିଂ। ଭାରତୀୟ ରେଳବାଇ ଛତିଶଗଡ଼ରେ ଦେଇ ଯାଉଥିବା ମୋଟ 26ଟି ଯାନବାହୀ ଟ୍ରେନ୍ ବାତିଲ କରିଛି। ରେଳ ଭିତ୍ତିଭୂମି ସହିତ ଜଡ଼ିତ ପ୍ରମୁଖ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଟ୍ରେନ୍ ବାତିଲ ହେବା ଦ୍ୱାରା ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଦିଲ୍ଲୀ, ବିହାର ଏବଂ ପଞ୍ଜାବ ଅଭିମୁଖେ ଯାତ୍ରା କରୁଥିବା ହଜାର ହଜାର ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେବେ। ରେଳବାଇ ଅନୁଯାୟୀ ଫେବୃଆରୀ 14 ଏବଂ 15 ତାରିଖରେ କିଛି ଟ୍ରେନ୍ ଚଳାଚଳ କରିବ ନାହିଁ। ଏଥିସହ ଏପ୍ରିଲ 4, ଏପ୍ରିଲ 26 ପର୍ଯ୍ୟନ୍ତ ବହୁ ସଂଖ୍ୟକ ଟ୍ରେନ୍ ଚଳାଚଳ କରିବ ନାହିଁ ବୋଲି ସୂଚନା ଦେଇଛି। ରେଳବାଇ ଅଧିକାରୀମାନେ କହିଛନ୍ତି ଯେ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇର ନାଗପୁର ଡିଭିଜନ ଅଧୀନରେ ଥିବା ଗୋନ୍ଦିଆ ଷ୍ଟେସନର ପ୍ଲାଟଫର୍ମ ନମ୍ବର 3ରେ ୱେଷ୍ଟଫଲ୍ ଆପ୍ରନକୁ ହଟାଇ ନୂତନ ୱେଷ୍ଟଫଲ୍ ଟ୍ରାକ୍ କରାଯିବ। ଏହି କାର୍ଯ୍ୟ ପାଇଁ ପ୍ରାୟ 20 ଦିନର ଟ୍ରାଫିକ୍ ଅବରୋଧ ଲାଗୁ କରାଯିବ। ଏହା ସହିତ ରାୟପୁର ଡିଭିଜନରେ ହାତବନ୍ଧା ଭାଟପାର ସେକ୍ସନରେ ଏକ ରାସ୍ତା ଅଣ୍ଡରବ୍ରିଜ୍ ନିର୍ମାଣ ପାଇଁ ଗର୍ଡର ଲଞ୍ଚ କରାଯିବ, ଯାହା ଫେବୃଆରୀ କିଛି ଟ୍ରେନ୍ ପରିଚାଳନାକୁ ପ୍ରଭାବିତ କରିବ। ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ମଧ୍ୟରେ ଅନେକ ପ୍ରମୁଖ ଏକ୍ସପ୍ରେସ୍ ଟ୍ରେନ୍ ଅନ୍ତର୍ଭୁକ୍ତ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯୋଜନାର ଶୁଭାରମ୍ଭ। ଓଡ଼ିଆ ଜାତୀୟ ଜାଗୃତିର ପ୍ରମାଣ କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତ ଦେବାଦେବୀଙ୍କ ମାଧ୍ୟମରେ ଶ୍ରେଷ୍ଠ ହେଉଛନ୍ତି ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ। ପୃଥିବୀର ସବୁଠୁ ଆଧ୍ୟାତ୍ମିକ କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ହେଉଛି ଶ୍ରୀକ୍ଷେତ୍ର ପୁରୀ। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି, ମୁଖ୍ୟତଃ ଆମର ବରିଷ୍ଠ ନାଗରିକ ଅର୍ଥାତ୍ ଆମର ଗୁରୁଜନମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ସବୁବେଳେ ବ୍ୟାକୁଳ ହୋଇ ରହନ୍ତି। ମହୋଦଧି ସ୍ନାନ, ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ସେବନ ହେଉଛି ପ୍ରତି ଓଡ଼ିଆ ସର୍ବଶ୍ରେଷ୍ଠ ଧନ ଓ ମାନ। ଆଜି ସେହି ପୁଣ୍ୟ ପୟୋଧିତ ଭୂମିକୁ ଯାଇ ମହାପ୍ରଭୁଙ୍କ ସହଜ ଓ ସରଳ ଦର୍ଶନ ପାଇଁ ରାଜ୍ୟ ସରକାର ନେଇ ଆସିଛନ୍ତି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଆଜି ରାଜ୍ୟରେ ପାଞ୍ଚଟି ଜିଲ୍ଲାର ଏକା ସାଥିରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯୋଜନାର ଶୁଭାରମ୍ଭ ହୋଇଛି। ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ ଉଦ୍ଘାଟନ କରିଥିବା ବେଳେ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ଆନସ୍କୋ ମିନି ଷ୍ଟାଡିୟମରେ ବାଣିଜ୍ୟ ଓ ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଏହି ଯୋଜନା ଅନ୍ତର୍ଗତ ତୀର୍ଥଯାତ୍ରା ବସ୍ର ଶୁଭାରମ୍ଭ କରିଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାଟିର ମଣିଷ, ସାଧାରଣ ଲୋକଙ୍କ ମନର କଥା ଜାଣିଛନ୍ତି, ସାଧାରଣ ଲୋକଙ୍କଠି ସୁଖ ଦୁଃଖ ଜାଣିଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ଲୋକହିତ ଯୋଜନା ଆଣୁଛନ୍ତି। କିଛିଦିନ ତଳେ ମା ତାରାତାରିଣୀଙ୍କ ପବିତ୍ର ପୀଠରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଶୁଭାରମ୍ଭ କରିଥିଲେ। ଆଜି ଆରମ୍ଭ କରିଛନ୍ତି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 26 ଯାଏଁ କମିବନି ରାତିର ଜାଡ଼, ଆଗକୁ ଏଲନିନୋ ଆଣିବ ପ୍ରଚଣ୍ଡ ତାତି। ରାତିରୁ ଶୀତ ସମ୍ପୂର୍ଣ୍ଣ ବିଦାୟ ନେଇନାହିଁ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ ଶୀତ କମିବାର ସମ୍ଭାବନା ଦେଖାଯାଉଛି। ଏପଟେ କିଛି ଦିନରେ ତାଉ ଖେଳାଇଲାଣି ଖରା, କିଛି ମାତ୍ରାରେ କ୍ରମଶଃ ବଢ଼ିବାରେ ଲାଗିଛି। ଏବେଠାରୁ ଛୁଇଁଲାଣି 34 ଡିଗ୍ରୀ ସେଲସିୟସ। ଖରା ଆହୁରି ବଢ଼ିବ। ଆସନ୍ତା 15ରୁ 16 ତାରିଖ ବେଳକୁ ଝାରସୁଗୁଡ଼ାରେ ଦିନର ତାପମାତ୍ରା 36 ଡିଗ୍ରୀ, 37 ଡିଗ୍ରୀ ଏବଂ ଭୁବନେଶ୍ୱରରେ 35 ଡିଗ୍ରୀ ସେଲସିୟସ ପହଞ୍ଚିପାରେ। ରାଜ୍ୟର ଅନେକ ସ୍ଥାନରେ ରାତିର ଶୀତର ଅନୁଭୂତ ହେଉଛି। ଜି ଉଦୟଗିରି, ସେମିଳିଗୁଡ଼ା, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରହିଛି। ଉପକୂଳ ଅଞ୍ଚଳରେ ମଧ୍ୟ ରାତିର ତାପମାତ୍ରା 14ରୁ 15 ଡିଗ୍ରୀ ପାଖାପାଖି ରହିଛି। ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନ ଚିତ୍ର ଅନୁସାରେ 26 ପର୍ଯ୍ୟନ୍ତ ଓଡ଼ିଶାର ରାତିର ତାପମାତ୍ରା କମିବାର ସମ୍ଭାବନା ନାହିଁ। ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ କମ୍ ରହିପାରେ। କେତେକ ଜାଗାରେ ଏହା ସ୍ୱାଭାବିକ ତୁଳନାରେ 6 ଡିଗ୍ରୀ କମ୍ ରହିପାରେ। ଅନ୍ୟପଟେ ଦିନର ସ୍ଥିତି ଓଲଟା। ଦିନର ତାପମାତ୍ରା ଉପର ମୁହାଁ ହେଲାଣି। ପାରଳାଖେମୁଣ୍ଡି ଗୁରୁବାର ଦିନର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ, ଝାରସୁଗୁଡ଼ାରେ 33.8 ଡିଗ୍ରୀ, ଭୁବନେଶ୍ୱରରେ 33.7 ଡିଗ୍ରୀ, ଢେଙ୍କାନାଳରେ 33 ଛୁଇଁଥିଲା। ଝାରସୁଗୁଡ଼ାରେ ସ୍ୱାଭାବିକ ତୁଳନାରେ ଦିନର ତାପମାତ୍ରା 3.1 ଡିଗ୍ରୀ, ଭୁବନେଶ୍ୱରରେ ପ୍ରାୟ 2 ଡିଗ୍ରୀ ଅଧିକ ରହିଥିବାର ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କିଭଳି ବି ଶୀତ ଓ ଖରାର ପ୍ରକୋପ ରହିଛି, ତାହା କମେଣ୍ଟ କରି ନିଶ୍ଚୟ। ପରବର୍ତ୍ତୀ ଖବର, ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଚଳିତ ବର୍ଷ ଆଗୁଆ ନାମଲେଖା କରାଯିବ। ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଚଳିତ ବର୍ଷ ନାମଲେଖା ଆଗୁଆ କରାଯିବ। ଜୁଲାଇ ମାସର ଦ୍ୱିତୀୟ ସପ୍ତାହରୁ ଶିକ୍ଷାଦାନ ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରୁଛି। ଏହାକୁ ଦୃଷ୍ଟିରେ ରଖି ସ୍ନାତକୋତ୍ତର ନାମଲେଖା ପାଇଁ ଏକ ପ୍ରବେଶିକା ପରୀକ୍ଷା ଆଗୁଆ କରାଯିବ। ସେହିପରି ସ୍ନାତକ ପଢୁଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ମଧ୍ୟ ସଠିକ ସମୟ କରି ତ୍ୱରିତ ଫଳ ପ୍ରକାଶ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଏପ୍ରିଲ 30 ସୁଦ୍ଧା ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ନାତକ ମହାବିଦ୍ୟାଳୟରେ ସେମାନଙ୍କର ଶେଷ ସେମିଷ୍ଟାର ପରୀକ୍ଷା ସାରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ସରିବାର ମାସକ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ, ଯଦ୍ୱାରା ବିଭିନ୍ନ କେନ୍ଦ୍ରର ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ମଧ୍ୟ ଓଡ଼ିଶା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏହି ସମୟରେ ଅବଧି ମାଧ୍ୟମରେ ଅନ୍ୟ ସେମିଷ୍ଟାର ପରୀକ୍ଷା ମଧ୍ୟରେ ଅନୁଷ୍ଠିତ କରିବାକୁ କୁହାଯାଇଛି। ସ୍ନାତକୋତ୍ତର ନାମଲେଖା ପାଇଁ ଏକ ପ୍ରବେଶିକା ପରୀକ୍ଷା କରିବାକୁ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପ୍ରସ୍ତୁତ ଆରମ୍ଭ କରିଛି। ଆବେଦନ ପୂର୍ବରୁ ସମସ୍ତ ବିଷୟକୁ ସଠିକ ଭାବରେ ୱେବସାଇଟରେ ସଂଲଗ୍ନ କରିବା ଓ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାକୁ ବିଷୟ ତାଲିକା ପ୍ରଦାନ କରିବା ପାଇଁ ସମସ୍ତ ବିଶ୍ୱବିଦ୍ୟାଳୟର କୁଳ ସଚିବ ଏବଂ ମହାବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷତାଙ୍କୁ ଅବଗତ କରାଯାଇଛି। ସମସ୍ତ ପ୍ରକ୍ରିୟାର ସରିବା ପରେ ପରବର୍ତ୍ତୀ ଖବର, ଏସବିଆଇରେ ବାହାରିଲା ବମ୍ପର ନିଯୁକ୍ତି। ଗ୍ରାଜୁଏସନ କରିଥିଲେ କରିପାରିବେ ଆବେଦନ। ଯଦି ଆପଣ ମଧ୍ୟ ଏସବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏସବିଆଇ ସିବି ନିଯୁକ୍ତି ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ଏହା ଏକ ଭଲ ଖବର। ଭାରତୀୟ state bank circle based officer ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ ବୃଦ୍ଧି ହୋଇଛି। ପ୍ରାର୍ଥୀମାନେ ଏବେ ଏସବିଆଇ ସିଓ ନିଯୁକ୍ତି ପାଇଁ ଫେବୃଆରୀ 25, 2026 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଉଲ୍ଲେଖନୀୟ ଯେ ଏହି ନିଯୁକ୍ତି ପାଇଁ ଆବେଦନ କରିବା ପୂର୍ବରୁ ଶେଷ ତାରିଖ ଫେବୃଆରୀ 18, 2026 ଥିଲା। ପ୍ରାର୍ଥୀମାନେ ନିମ୍ନରେ ଦିଆଯାଇଥିବା ପଦକ୍ଷେପଗୁଡ଼ିକ ଅନୁସରଣ କରି କିମ୍ବା ପ୍ରଦତ୍ତ ସିଧାସଳଖ ଲିଙ୍କ ବ୍ୟବହାର କରି ସେମାନଙ୍କର ଆବେଦନ ଫର୍ମ ପୂରଣ କରିବେ। ଏହି ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟା ଏକ ଅନଲାଇନ୍ ପରୀକ୍ଷା, ସ୍କ୍ରିନ୍ ଏବଂ ସାକ୍ଷାତକାର ଅନ୍ତର୍ଭୁକ୍ତ ହେବ। ଅନଲାଇନ୍ ପରୀକ୍ଷାରେ 120 ନମ୍ବର ପାଇଁ ଏକ ଅବଜେକ୍ଟିଭ ପରୀକ୍ଷା ଏବଂ 50 ନମ୍ବର ପାଇଁ ଏକ ଡିସ୍କ୍ରିପ୍ଟିଭ୍ ପରୀକ୍ଷା ରହିବ। ଅବଜେକ୍ଟିଭ୍ ପରୀକ୍ଷା ପାଇଁ ତୁରନ୍ତ ଡିସ୍କ୍ରିପ୍ଟିଭ୍ ପରୀକ୍ଷା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଯଦି ଆପଣମାନେ ମଧ୍ୟ ଗ୍ରାଜୁଏସନ୍ କରିସାରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏହି ଜବ୍ର ଲାଭ ପାଇପାରିବେ। ଯଦି ଏହି ଜବ୍ର ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍କୁ ଯାଇ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ ଏବଂ ଏହାର ଏକ୍ଜାମ୍ ଦେଇ ଆପଣ ଏହି ଜବ୍ଟିର ଲାଭ ପାଇପାରିବେ।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.